ଫ୍ରେଣ୍ଡସ୍, ଦେଖନ୍ତୁ, Information and Public Relation Department ବା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି, ଯାହାକି 555 ଜଣ PGT ଶିକ୍ଷକ ନିଯୁକ୍ତି ନିମନ୍ତେ ଏକ ଉଚ୍ଚସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏବଂ ଆମେ ଯଦି କହିବା ତ ଏଥିରେ ବେସରକାରୀ ଅନୁଦାନ ପ୍ରାପ୍ତ 226 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲିଥିବା 555 ଜଣ PGT ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଆପଣଙ୍କର ଏକ୍ଜାମିନେସନ୍ କିଏ କରାଇବ ନା SSB ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଇବ। ତ ଏ ନେଇକି ଯେଉଁମାନେ BEd ସହିତ ଯେଉଁମାନେ PG କରିଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଯାହାକି ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରିପାରେସନ୍କୁ ଆହୁରି ଜୋରଦାର କରନ୍ତୁ। ଏବଂ ଏଇ ଯେଉଁ ନିଯୁକ୍ତି କେବେ ଆସିବ ନା ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ SSB ତରଫରୁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରାଯିବ। ତ ନିଶ୍ଚିତ ଭାବରେ ଇଏ ହେଉଛି ସବୁଠାରୁ ଗୋଟେ ଖୁସି କଥା। ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଜୋରଦାର ପ୍ରିପାରେସନ୍ କରନ୍ତୁ। ଯଦି ଆପଣ ଷ୍ଟଡି ମେଟେରିଆଲ୍ସ ଚାହୁଁଛନ୍ତି, PDF ଚାହୁଁଛନ୍ତି, ନୋଟ୍ସ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଏବଂ ଏଥିରେ ଯଦି କିଛି କମନ୍ ପେପର ଆସେ, ଯେପରିକି ରିଜନିଂ ହେଉ, ମ୍ୟାଥ୍ ହେଉ କିମ୍ବା ଆପଣଙ୍କର GK ହଉ, ଆମେ ଏଥି ନିମନ୍ତେ ଆପଣଙ୍କୁ ଫ୍ରି କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.